ଯଦି ଆପଣମାନେ ଜିଓ ଉପଭୋକ୍ତା ବା ଜିଓ ସିମ୍ ଆପଣଙ୍କ ପାଖରେ ଗୋଟେ ଅଛି, ତାହେଲେ ଜିଓ ଆଣିଦେଇଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଫର୍। ଆପଣମାନେ ଯଦି ଖେଳପ୍ରେମୀ ହୋଇଥାନ୍ତି କିମ୍ବା ଇଣ୍ଟରନେଟ୍ ଆପଣଙ୍କର ଚଲାଇବାର ଅସୁବିଧା ହୋଇଥାଏ, ତାହେଲେ ଆପଣମାନଙ୍କୁ ଜିଓ ଆଣିଦେଇଛି ଏକ ସୁନ୍ଦର ଭେଟି। କ'ଣ ଏ ଅଫର୍ରେ ଅଛି, ପୁରା ଦେଖିବା। ଟୋଟାଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଫାଇଦାରେ ରହିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ତେବେ ଆସନ୍ତୁ ଦେଖିବା ଜିଓର ଏଇ ଅଫର୍ଟି କ'ଣ ରହିଛି ବା ଜିଓ ଏଇ ଅଫର୍ରେ କ'ଣ କ'ଣ ମିଳିବାକୁ ଯାଉଛି। ତେବେ ଜିଓ ଆଣିଦେଇଛି ଆପଣଙ୍କ ପାଇଁ ଏକ ଅନଲିମିଟେଡ଼ ଜିଓ ଅଫର୍। ଯଦି ଆପଣମାନେ ମାର୍ଚ୍ଚ 17 ତାରିଖରୁ ମାର୍ଚ୍ଚ 30 ତାରିଖ ଭିତରେ 299 ଟଙ୍କା ବା 299 ଟଙ୍କା ଉପରକୁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ତିନି ତିନୋଟି ଅଫର୍। ଯେପରିକି ଆଗକୁ ଆଇପିଏଲ୍ ଆସୁଛି, ଆପଣମାନେ ହଟଷ୍ଟାର ଦେଖିବାକୁ ଆପଣ ସବସ୍କ୍ରିପସନ୍ ମାଗୁଥିବ, ତାହା ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଆପଣ 90 ଦିନ ପର୍ଯ୍ୟନ୍ତ କ୍ରିକେଟ୍ ଦେଖିପାରିବେ। ତା ଭିତରେ ମଧ୍ୟ ଆଇପିଏଲ୍ ସରିଯିବ, ଆପଣ ପୁରା ଆଇପିଏଲ୍କୁ ଗୋଟିଏ ରିଚାର୍ଜରେ ମାତ୍ର ଦେଖିପାରିବେ, ଯଦି ମାର୍ଚ୍ଚ 17ରୁ ମାର୍ଚ୍ଚ 30 ଭିତରେ ରିଚାର୍ଜ କରୁଛନ୍ତି 299 ଟଙ୍କା ଉପରକୁ। ତା ଉପରେ ଆପଣ ପାଇବାକୁ ଯାଉଛନ୍ତି ଟ୍ରୁଲି ଅନଲିମିଟେଡ଼ 5G data. ଯଦି ଆପଣଙ୍କର 5G mobile ଅଛି, ତାହେଲେ ଆପଣଙ୍କୁ 5G data ମିଳିବାକୁ ଯାଉଛି ସମ୍ପୂର୍ଣ୍ଣ ଭାବରେ ଫ୍ରି, ଯଦି ଆପଣ 299 ଟଙ୍କା ଉପରକୁ ରିଚାର୍ଜ କରୁଛନ୍ତି, କେବଳ ମାର୍ଚ୍ଚ 17ରୁ ମାର୍ଚ୍ଚ 30 ଭିତରେ ଯଦି ରିଚାର୍ଜ କରୁଛନ୍ତି। ତା ସହିତ ଆପଣମାନଙ୍କୁ ମିଳିଯାଉଛି free home WiFi for 50 day। ଯଦି ଜିଓ ଏୟାର ଫାଇବର ଆପଣଙ୍କର ରହିଛି ଘରେ, ବା ଆପଣ ଜିଓ ଏୟାର ଫାଇବର ହେଉ କିମ୍ବା ଜିଓ ଫାଇବର ହେଉ, ଯଦି ଆପଣଙ୍କର ଅଛି କୌଣସି ଇଣ୍ଟରନେଟ୍ ସେବା, ତା ମଧ୍ୟରେ ଯଦି ଆପଣ 299 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଏଇ 299 ରିଚାର୍ଜରେ ଆପଣଙ୍କୁ ଜିଓ ଏୟାର ଫାଇବର 50 ଦିନ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଦେଖିପାରିବେ। ଯେକୌଣସି ଆପଣଙ୍କୁ 100 GBPSର ସ୍ପିଡ଼ ସହିତ 800 ସବସ୍କ୍ରିପସନ୍ ଚ୍ୟାନେଲ୍ ମିଳିପାରିବ। ଫ୍ରି OTT ଆପଣ ଦେଖିପାରିବେ, ବିନା ଦ୍ୱନ୍ଦ୍ୱରେ ଯେକୌଣସି ଯେତେ ଡାଟା ଚଲାଇ ପାରିବେ, ଯଦି ଆପଣ ମାତ୍ର 299 ଟଙ୍କା ରିଚାର୍ଜ କରୁଛନ୍ତି, ତାହା କେବଳ ମାର୍ଚ୍ଚ 17ରୁ ମାର୍ଚ୍ଚ 30 ମଧ୍ୟରେ। ଯଦି ମାର୍ଚ୍ଚ 17ରୁ ମାର୍ଚ୍ଚ 30 ମଧ୍ୟରେ ଆପଣ ରିଚାର୍ଜ କରୁଛନ୍ତି 299 ଟଙ୍କା, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ତିନି ତିନୋଟି ଅଫର୍। ଯେପରିକି କ୍ରିକେଟ୍ ମିଳିବ 90 ଡେ, ପୁରା ଆଇପିଏଲ୍ ଦେଖିପାରିବେ। ଜିଓ ଏୟାର ଫାଇବର ଯଦି ଆପଣଙ୍କର ଅଛି କିମ୍ବା ଜିଓ ଫାଇବର ଯଦି ମଧ୍ୟ ଅଛି, ଆପଣଙ୍କୁ ମିଳିବ ସମ୍ପୂର୍ଣ୍ଣ ଫ୍ରି 50 ଦିନ। ତା ସହିତ ଟ୍ରୁଲି ଅନଲିମିଟେଡ଼ 5G data ଆପଣ ଯେତେ ଚାହିଁଲେ ସେତେ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ମଧ୍ୟ ନୂଆ ଜିଓ ଏୟାର ଫାଇବର ମଗେଇ ପାରିବେ ଏଇ ଟାଇମ୍ରେ। ଏଇ ଟାଇମ୍ରେ ମଗେଇବା ଦ୍ୱାରା ଆପଣଙ୍କୁ 50 ଦିନର କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ ଏକ୍ସଟ୍ରା। ଯାହା ଆପଣ ସେଥିରେ ନିଜ ଟିଭି ଚଲାଇ ପାରିବେ, ନିଜ ଘରରେ ଯେତେ ମୋବାଇଲ ଅଛନ୍ତି ସମସ୍ତଙ୍କୁ ୱାଇଫାଇ ଦେଇପାରିବେ, ନିଜର ରାଉଟର ମଧ୍ୟ ଲଗେଇକି ଚଲାଇ ପାରିବେ, ନିଜର ଡିସ୍ ଆଣ୍ଟିନା କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ପ୍ରାୟ 800 ଚ୍ୟାନେଲ୍ ଆପଣ ମଧ୍ୟ ସେଥିରେ ଦେଖିପାରିବେ। ତା ସହିତ ଆପଣ ଆଇପିଏଲ୍କୁ ମଧ୍ୟ 4K ସ୍ପିଡ଼ରେ ଇଣ୍ଟରନେଟ୍ରେ ଆପଣ ନିଜ ସ୍ମାର୍ଟ ଟିଭିରେ ଦେଖିପାରିବେ। ଯଦି ଆପଣଙ୍କ ଘରେ ସ୍ମାର୍ଟ ଟିଭି ଅଛି, ଆପଣଙ୍କୁ ଜିଓ ଏୟାର ଫାଇବରରେ ଆପଣଙ୍କୁ ଇନଷ୍ଟଲେସନ୍ ସେଟଅପ୍ ବକ୍ସ ମିଳିବ। ତା ସହିତ ଆପଣଙ୍କୁ ବହୁତ କିଛି ମିଳିବାକୁ ଯାଉଛି, ମାତ୍ର ଯଦି ଆପଣ 299 ଟଙ୍କାରୁ ରିଚାର୍ଜ କରୁଛନ୍ତି। ଯଦି ଆପଣ ଚାହୁଁନାହାନ୍ତି ଯେ ଏ ଜିଓ ଏୟାର ଫାଇବର ନାହିଁ ଆପଣଙ୍କର କି ଆପଣ 5G data ଚଲାଇ ପାରିବେ ନାହିଁ, ଆପଣ ମଧ୍ୟ 100 ଟଙ୍କା ରିଚାର୍ଜ କରିକି ପୁରା ଆଇପିଏଲ୍ ଆପଣ ଦେଖିପାରିବେ ପୁରା ମାଗଣାରେ। ଆପଣଙ୍କୁ କୌଣସି 299 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଆପଣ ଯଦି କ୍ରିକେଟ୍ ପ୍ୟାକ୍କୁ ଯାଇକି ଜିଓ ମାଇ ଜିଓ ଷ୍ଟୋରକୁ ଯିବେ, ସେଠାରେ ଗୋଟେ ଏପରି ବ୍ୟାନର୍ ଶୋ କରିବ, ସେଠାରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ଅପସନ୍ ଆପଣ ଫ୍ରି କ୍ରିକେଟ୍ 90 ଡେରେ କ୍ଲିକ୍ କରିକି ଆପଣ 100 ଟଙ୍କାର ରିଚାର୍ଜ କଲେ ଆପଣଙ୍କୁ 90 ଦିନ ପର୍ଯ୍ୟନ୍ତ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମିଳିଯିବ। ଆପଣ ମଧ୍ୟ ପୁରା ଆଇପିଏଲ୍କୁ ପୁରା ମାଗଣାରେ ଦେଖିପାରିବେ ଆଇପିଏଲ୍ ସରିବା ପର୍ଯ୍ୟନ୍ତ, ମାତ୍ର 100 ଟଙ୍କା ରିଚାର୍ଜରେ। ଇଏ ଥିଲା ଟୋଟାଲ୍ ଜିଓର ଅଫର୍, ଆପଣମାନଙ୍କୁ ମୁଁ ଜଣାଇଦେଲି। ଯଦି ଆପଣଙ୍କର ଜିଓ ସିମ୍ ଥାଏ କିମ୍ବା ଯଦି ଜିଓ ସିମ୍ ନଥାଏ, ଗୋଟେ ନୂଆ ଜିଓ ସିମ୍ ଆପଣ କିଣିପାରିବେ। ଏବଂ ମନେ ରଖନ୍ତୁ, ମାର୍ଚ୍ଚ 17ରୁ ମାର୍ଚ୍ଚ 30 ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ। ମାର୍ଚ୍ଚ 30 ସେପଟେ ରିଚାର୍ଜ କଲେ ଆପଣଙ୍କର ଗ୍ରହଣୀୟ ହେବ ନାହିଁ ନା ଆପଣଙ୍କୁ ଏ ଅଫର୍ ଲାଗୁ ହେବ ନାହିଁ। ଇଏ ଥିଲା ଭିଡ଼ିଓ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ରେ କହିବେ। ଯଦି କୌଣସି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଧନ୍ୟବାଦ।